ଏ ମୟୁରଭଞ୍ଜ ଜିଲ୍ଲା ପାଇଁ ଏକ ଐତିହାସିକ ଏ ଅବସରରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଏବଂ ମୟୁରଭଞ୍ଜ ଜିଲ୍ଲା ପାଇଁ ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ ହୋଇଥିବା ବିଭିନ୍ନ ପ୍ରକଳ୍ପର ଏ ଶୁଭ ଉଦ୍ଘାଟନ ଅବସରରେ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ସାଂସଦ ମୟୁରଭଞ୍ଜ ଶ୍ରୀଯୁକ୍ତ ନବଚରଣ ମାଝୀ ମହୋଦୟ, ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ମାତୃଶକ୍ତି ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମୟୁରଭଞ୍ଜବାସୀ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୁହାର। ଆଜିର ଏହି ସୁବର୍ଣ୍ଣ ଅବସରରେ ବାରିପଦାର ମୟୁରଭଞ୍ଜର ଏହି ପବିତ୍ର ଭଞ୍ଜ ମାଟିରେ ଉପସ୍ଥିତ ରହି ଉତ୍ତର ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏବଂ ଉତ୍ତର ଓଡ଼ିଶାର ପ୍ରମୁଖ ଜିଲ୍ଲା ମୟୁରଭଞ୍ଜର ବିକାଶରେ ପଥରେ ଅଗ୍ରସର ହେଉଥିବା ଏହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଏକ ଯୁଗାନ୍ତକାରୀ ଐତିହାସିକ ଅଧ୍ୟାୟର ଶୁଭାରମ୍ଭ କରିବା ଏ ନିଶ୍ଚିତ ଭାବରେ ମୋ ପାଇଁ ଅତ୍ୟନ୍ତ ଗୌରବ ଏବଂ ଆନନ୍ଦର ବିଷୟ। ବିପ୍ଳବୀ ଜନନାୟକ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ମହାନ ଆଦର୍ଶରେ ଅନୁପ୍ରାଣିତ ଏହି ଅତ୍ୟାଧୁନିକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ନୂତନ ଟିଚିଂ ଭବନ, ଯାହାର ଏବେ ଶୁଭ ଉଦ୍ଘାଟନ ହେବା ପାଇଁ ଯାଉଛି, କେବଳ ଏକ କୋଠାବାଡ଼ି ଇଏ ନୁହଁ, କେବଳ ବିଲ୍ଡିଂ ଏକ ଏଭଳି ଏକ କେବଳ ଖାଲି ନୁହଁ, ବରଂ ଏହା ମୟୁରଭଞ୍ଜର ସ୍ୱାଭିମାନୀ ଜନସାଧାରଣଙ୍କର ଦୀର୍ଘ ଦିନର ଆଶା, ଆକାଂକ୍ଷା ଏବଂ ଏକ ସୁସ୍ଥ ଓ ସମୃଦ୍ଧ ସମାଜ ଗଠନ ପାଇଁ ଆମ ସରକାରଙ୍କର ଇଏ ହେଉଛି ଦୃଢ଼ ପ୍ରତିଫଳନ। ସାଂସ୍କୃତିକ ଗୌରବରେ ସମୃଦ୍ଧ ଏହି ବୀର ମାଟିର ଆଧୁନିକ ଚିକିତ୍ସା ବିଜ୍ଞାନର ଏହି ଅନନ୍ୟ ମନ୍ଦିର ଆଗାମୀ ଦିନରେ ସମଗ୍ର ଅଞ୍ଚଳରେ ମାନବ ସେବାର ଏକ ଅତୁଳନୀୟ ଇଏ କେନ୍ଦ୍ରବିନ୍ଦୁ ହେଇକରି ଆମ ସମସ୍ତଙ୍କ ସାମ୍ନାରେ ଉଭା ହେବା ପାଇଁ ଯାଉଛି। ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ରାଜ୍ୟର ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଚିକିତ୍ସା ଶିକ୍ଷା ଏବଂ ଶିକ୍ଷା ସୁବିଧା ପ୍ରଦାନ କରିବା ଦିଗରେ ଆମ ସରକାରଙ୍କର ଇଏ ପ୍ରତିବଦ୍ଧତାକୁ ଏହି ଅବସରରେ ଆହୁରି ଅଧିକ ସୁଦୃଢ଼ କରୁଛି। ଏକ ବିକଶିତ ଏବଂ ସମୃଦ୍ଧ ସମାଜ ଗଠନ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଷୟ ଅଛି, ଦୁଇଟି ଅଧ୍ୟାୟ ଅଛି। ଏ ଦୁଇଟି ବିଷୟ ହେଉଛି, ଗୋଟିଏ ହେଲା ଶିକ୍ଷା, ଆଉ ଗୋଟିଏ ହେଉଛି ସ୍ୱାସ୍ଥ୍ୟ। ଏହି ମେଡ଼ିକାଲ କଲେଜ ହେଉଛି ସେହି ପବିତ୍ର ସ୍ଥାନ ଯେଉଁଠି ଏହି ଦୁଇଟି ପ୍ରମୁଖ ମାଧ୍ୟମରେ ଅପୂର୍ବ ସମନ୍ୱୟ ଦେଖିବାକୁ ଇଏ ମିଳିଥାଏ। ଏହି ପ୍ରତିଷ୍ଠାନ କେବଳ ରୋଗୀଙ୍କୁ ସୁସ୍ଥ କରେ ନାହିଁ, ବରଂ ଆଗାମୀ ପିଢ଼ିର ଡାକ୍ତର, ବିଶେଷଜ୍ଞ, ଗବେଷକ ଆଉ ସ୍ୱାସ୍ଥ୍ୟ ସେବା ନେତୃତ୍ୱମାନଙ୍କୁ ଜ୍ଞାନ କୌଶଳ ଓ ସେବା ମନୋବୃତ୍ତି ସହିତ ସମାଜ ସେବା ତିଆରି କରିବାରେ, ସେମାନଙ୍କୁ ଗଢ଼ିବାରେ ବଡ଼ ଭୂମିକା ନେଇଥାଏ ଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ। ଗୋଟିଏ ପଟେ ହସ୍ପିଟାଲରେ, ଡାକ୍ତରଖାନାରେ ଆମର ରୋଗୀମାନେ, ପେସେଣ୍ଟମାନେ ଚିକିତ୍ସା ହେବେ, ଅନ୍ୟପଟେ ସେଇଠି ଥିବା ଡାକ୍ତରଙ୍କ ସହିତ କିଛି ଅଧ୍ୟୟନରତ ଥିବା ଡାକ୍ତର ଛାତ୍ର ସେମାନେ ଅଧ୍ୟୟନ ବି କରିବେ, ଏକ୍ସପେରିମେଣ୍ଟ ବି ନେବେ ଏବଂ ସେ ରୋଗୀମାନଙ୍କୁ ମଧ୍ୟ ଚିକିତ୍ସା କରାଇବେ।
ଏ ପ୍ରକାରର ଯେଉଁ ଦୁଇଟି ପ୍ରମୁଖ ମାଧ୍ୟମ କେବଳ ଏଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଏହା କେବଳ ସମ୍ଭବ ହେଇଛି। କେବଳ ଏ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରର ଇଏ ହେଉଛି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏ ଆମେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଇଏ 2017 ମସିହା ଶିକ୍ଷାବର୍ଷରୁ ଆରମ୍ଭ ହୋଇଥିବା ଏ ମେଡ଼ିକାଲ କଲେଜ ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଫଳତାର ସହିତ ଶିକ୍ଷାଦାନ ହସ୍ପିଟାଲ ଭାବେ ଇଏ କାର୍ଯ୍ୟ କରି ଏହି ପ୍ରତିଷ୍ଠାନର ମଜବୁତ ଇଏ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲା। ସମୟ ସହିତ ଏହି କଲେଜ ଭିତ୍ତିଭୂମି, ଶିକ୍ଷାଗତ କ୍ଷମତା, ଚିକିତ୍ସା ପ୍ରଦାନ କରିବା, ଜନସାଧାରଣଙ୍କର ଆସ୍ଥା ଭାଜନ ହେବା କ୍ଷେତ୍ରରେ ନିରନ୍ତର ଭାବେ ଇଏ ଅଗ୍ରଗତି ଆମକୁ ଦେଇ ଆସିଛି। ଆଜି ଏହି ସ୍ୱତନ୍ତ୍ର ନୂତନ ଟିଚିଂ ହସ୍ପିଟାଲର ଉଦ୍ଘାଟନ ସହିତ ଏହି ପ୍ରତିଷ୍ଠାନ ବିକାଶ ଶ୍ରେଷ୍ଠତାର ଏକ ନୂତନ ସୋପାନରେ ପଦାର୍ପଣ କରିଛି। ପ୍ରାୟ 258 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ଡାକ୍ତରଖାନା ଏବଂ ମେଡ଼ିକାଲ କଲେଜ, 650 ଶଯ୍ୟା ବିଶିଷ୍ଟ ଏ ଟିଚିଂ ହସ୍ପିଟାଲ ଉତ୍ତର ଓଡ଼ିଶାର, ସମଗ୍ର ଉତ୍ତର ଓଡ଼ିଶାର ସବୁଠାରୁ ବୃହତ ହସ୍ପିଟାଲ ହିସାବରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟଭୂମି ଭିତ୍ତିଭୂମି ପ୍ରକଳ୍ପମାନଙ୍କ ଭିତରୁ ଇଏ ଅନ୍ୟତମ ଆଉ ସ୍ୱତନ୍ତ୍ରତା ଲାଭ କରିପାରିଛି। ଇଏ ଆଧୁନିକ ସୁବିଧା, ଉନ୍ନତ ନିଦାନ ସେବା, ବିଶେଷଜ୍ଞ ଚିକିତ୍ସା ବିଭାଗ, ଗୁରୁତର ଚିକିତ୍ସା ସୁବିଧା, ଜରୁରୀକାଳୀନ ସେବା ଏବଂ ଉନ୍ନତ ଶିକ୍ଷାଦାନ ଭିତ୍ତିଭୂମି ସହିତ ଏହି ହସ୍ପିଟାଲ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଏହା ନିଶ୍ଚିତ ଭାବରେ ଅନେକ ଗୁଣରେ ଆଜି ଶକ୍ତିଶାଳୀ କରାଇବାରେ ପ୍ରମୁଖ ଭୂମିକା ନେବା ପାଇଁ ଯାଉଛି। ମୁଁ ଆପଣମାନଙ୍କର ପାଖରେ ମୁଖ୍ୟ ସେବକ ହିସାବରେ ନିଶ୍ଚିତ ଭାବରେ ଆନନ୍ଦିତ ଯେ ଖୁବ୍ କମ୍ ସମୟ ଭିତରେ ଏ ପ୍ରତିଷ୍ଠାନ ଶିକ୍ଷାଦାନ କ୍ଷେତ୍ରରେ ଏବଂ ସେବା କ୍ଷେତ୍ରରେ ମଧ୍ୟ, ବିଶେଷ କରିକରି ଶିକ୍ଷାଦାନ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ଇଏ ସଫଳତା ହାସଲ କରିପାରିଛି। ବର୍ତ୍ତମାନ ଏହି କଲେଜରେ ପ୍ରତିବର୍ଷ ଆମର ପାଠ ପଢ଼ୁଥିବା ଡାକ୍ତରୀ ଛାତ୍ରଙ୍କର, ଅର୍ଥାତ୍ MBBS ଛାତ୍ରଛାତ୍ରୀ ପାଠ ପଢ଼ିବାର ଯେଉଁ ବ୍ୟବସ୍ଥା ରହିଛି, ସେଥିରେ 125 ଜଣଙ୍କର ବ୍ୟବସ୍ଥା ରହିଛି। ଡାକ୍ତରୀ ଛାତ୍ରଛାତ୍ରୀ ହିସାବରେ ପାଠ ପଢ଼ିବାର ତାଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆମ ସରକାର ସେଥିରେ ସୀମିତ ନାହାନ୍ତି। ଇଏ ଯେହେତୁ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ସ୍ଥାନ ଏବଂ ସବୁଠାରୁ ଇଏ ଗଣେଶ ରାମ ସିଂ ଖୁଣ୍ଟିଆ ଆପଣଙ୍କର ଜଙ୍ଗଲ ପରିବେଶ ମନ୍ତ୍ରୀ କହୁଥିଲେ, ସବୁଠାରୁ ଓଡ଼ିଶାର ବଡ଼ ଜିଲ୍ଲା, 26ଟି ବ୍ଲକ। ନିଶ୍ଚିତ ଭାବରେ ଇଏ ସବୁଠାରୁ ବଡ଼ ଜିଲ୍ଲା। ଜୈବ ମଣ୍ଡଳ ଶିମିଳିପାଳ ଏଠି ଅବସ୍ଥିତ ଅଛି। ଏଠାକାର।